ଭୂତଶୁଦ୍ଧିଙ୍କର କଥା। ନାରାୟଣ କହିଲେ, ହେ ଋଷି ଉତ୍ତମ, କହୁଛି ଶୁଣ ଭୂତଶୁଦ୍ଧି ନିୟମ। ପରମ କୁଣ୍ଡଳିନୀ ଦେବୀଙ୍କର ଆଦ୍ୟରେ ଚିନ୍ତିବ ମୂଳାଧାରର ସୁଷୁମ୍ନା ମାର୍ଗରେ। ଯାଇନ ବ୍ରହ୍ମରନ୍ଧ୍ର ଉଭା ହେଲେ ବୋଲି ଏହିପରି ଭାବିବ ପ୍ରଥମ କହିଲି। ତଦନ୍ତେ ସାଧକ ହଂସ ମନ୍ତ୍ରଙ୍କରେ ସଂଯୋଜିବ ଜୀବାତ୍ମା ପରମ ବ୍ରହ୍ମରେ। ପାଦର ଜାନୁ ଯାଏଁ ଚତୁର କୋଣରେ ତିଷ୍ଠଷ୍ଟି ରେଖା ରୂପ ବଜ୍ର ଯୁକତରେ ଚତୁଷ୍କୋଣ ଯନ୍ତ୍ରଟି ଚିନ୍ତି ସେ ମଧ୍ୟରେ ଲ ବୀଜଯୁକ୍ତ ସ୍ୱର୍ଣ୍ଣବର୍ଣ୍ଣ ହୋଇ ଧୀରେ ଅଛି ବୋଲି ପୃଥିବୀ ମଣ୍ଡଳେ ଚିନ୍ତିବ। ତଦନ୍ତେ ଜାନୁଠାରୁ ନାଭି ଯାଏଁ ଭାବ ଅର୍ଦ୍ଧଚନ୍ଦ୍ର ସମାନ ପଦ ଦୁଇ ଯୁକ୍ତ ବଂ ବୀଜ ସମନ୍ୱିତ ବର୍ଣ୍ଣେ ହୋଇ ଶ୍ଵେତ ସଳିଳ ମଣ୍ଡଳ ଚିନ୍ତାଟି କରିବ। ତଦନ୍ତେ ନାଭିଠାରୁ ହୃଦୟ ଯାଏଁ ଭାବ ସ୍ୱସ୍ତିକର ରଂ ବୀଜଯୁକ୍ତ ରକ୍ତ ଭାବ ତ୍ରିକୋଣକୃତି ବହ୍ନି ମଣ୍ଡଳ ଚିନ୍ତିବ। ତଦନ୍ତେ ହୃଦୟରୁ ଭୂମଧ୍ୟ ପର୍ଯ୍ୟନ୍ତ ଧର୍ମବଳ ବର୍ତ୍ତୁଳ ଷଡ଼ବିନ୍ଦଯୁକ୍ତ ଜଂ ବୀଜ ଯୁକ୍ତ ବାୟୁମଣ୍ଡଳେ ଚିନ୍ତିବ। ତଦ ଭୂମଧ୍ୟୁ ବ୍ରହ୍ମରନ୍ଧ୍ର ଯାଏଁ ଭାବ ହ ବୀଜ ଯୁକ୍ତ ହୋଇ ନିର୍ମଳ ବର୍ତ୍ତୁଳ ଚିନ୍ତିବ ମନେକର ଆକାଶ ମଣ୍ଡଳ। ଏହିପରି ପଞ୍ଚଭୂତ ଭାବିବାର ପରେ ପୃଥିବୀ ଯେ ଜଳରେ, ଜଳ ଅନଳରେ, ଅନଳ ଅନିଳରେ, ଆକାଶେ ପବନ, ଅହଙ୍କାର ବିଲୟ ଆକାଶଟି ପୂର୍ଣ୍ଣ। ମହତ ତତ୍ତ୍ୱଙ୍କର ସେହି ଅହଙ୍କାର ପ୍ରକୃତିରେ ସେ ମହାତତ୍ତ୍ୱ ଆବର ଆତ୍ମାଙ୍କର ପ୍ରକୃତି ଲୀନ ହୋଇଅଛନ୍ତି। ଏହିପରି ଚିନ୍ତା ସୁଧା ସୁସାଧକ ପନ୍ତି। ତଦନ୍ତେ ଶୁଦ୍ଧ ଚୈତନ୍ୟମୟ ହୋଇ ନିଜର ବାହୁ କୁକ୍ଷିରେ ଥିବାଟିରେ ଯେହିଁ ଅଙ୍ଗୁଷ୍ଠ ପରିମାଣ ସେ ପାପ ପୁରୁଷ କୃଷ୍ଣବର୍ଣ୍ଣ ତାହାଙ୍କୁ ଚିନ୍ତିବ ବିଶେଷ। ବ୍ରହ୍ମହତ୍ୟା ମସ୍ତକରେ ଅଟେ ଯାହାର, ସ୍ୱର୍ଣ୍ଣ ସ୍ୱଚ୍ଛ ବାହୁଟି ବୋଲାଏ ତାହାର, ମଦ୍ୟପାନ ଯାହାର ଅଟେ ହୃତୁତଟ, ଗୁରୁପତ୍ନୀ ଗମନ ଯା କଟି ପ୍ରକଟ, ଗୁରୁଦ୍ୱାର ଗାମିନୀରେ ଯେ ସଂସର୍ଗକାରୀ, ସେ ପୁରୁଷ ଦୁଇପକ୍ଷ ବୋଲାଏ ଯାହାରି, ଅଛି ଉତୁପାତକ ଯାହାର ଶିରରେ, ଖଡ଼ଗ ଚମ୍ର ଶୋଭା ଯାହାର ଦୁଇ କରେ, ଦୁଃସାହ ପାପ ପୁଂସ ଅଧିମୁଖ ସ୍ଥିତ, ଏହିପରି ତାହାକୁ ଚିନ୍ତିତ ସନ୍ତତ। ତଦନ୍ତେ ବାୟୁବୀଜ କରିଣ ସ୍ମରଣ, ଶରୀର ବାୟୁ ଦ୍ୱାରା କରିଣ ପୂରଣ, ସେ ପାପ ପୁରୁଷକୁ ଶୁଷ୍କ କରିଦେଇ ରଂ ବହ୍ନି ବୀଜ ଜପ କୁମ୍ଭକ କରିବ। ଏଣେ ସ୍ୱେକାର ସ ପାପ ପୁରୁଷକୁ ବିଦିଗଧ କରିଦେବ କହିଲି ତୁମ୍ଭକୁ। ବାୟୁବୀଜ ଜପରେ ତହୁଁ ଦେହୁ ଭାବ ଦଗ୍ଧ ପାପ ପୁଂସର ଭସ୍ମଟି କାଢ଼ିବ। ବଂ ଚନ୍ଦ୍ର ବୀଜ ଜପି ଜାତ ଭସ୍ମବାର ଏକତ୍ର କରି କରିଦେବା ପିଣ୍ଡାକାର। ପୃଥିବୀ ବୀଜ ଜପି ଲଂ ବୋଲି ତଦନ୍ତେ ସେ ପିଣ୍ଡାକୃତି ଭସ୍ମ କରି ଘନୀଭୂତେ କନକମୟ ଡିମ୍ବ ବିଶୁଦ୍ଧ ମୁକୁର ପରି ତାର ଭାବନା କରି ତଦନ୍ତେ ହଂ ବୋଲି ଜପିବଟିଏ ଆକାଶ ବୀଜ। ଏହିପରି ଜପଟି କରି କରି ହେଜ ଚନ୍ଦ୍ର ସୁଧା ପ୍ଲାବିତ ଯେ ଭସ୍ମ ପିଣ୍ଡରୁ ମସ୍ତକରୁ ଚରଣ ଯାଏ କରି ଚାରୁ ସମସ୍ତ ଅଙ୍ଗରୁ ପୁଣି ପ୍ରତ୍ୟଙ୍ଗ ନିର୍ମାଣ କଲାଠାରେ ତଦନ୍ତେ ପୁନର୍ବାରେ ଜାଣ। ଚିନ୍ମୟ ବ୍ରହ୍ମାଠାରୁ ଆକାଶାଦି କରି ଭୂତବର୍ଗମାନଙ୍କର ଉତ୍ପାଦନ କରି ସୋଂ ଏଇ ମନ୍ତ୍ର ଭାବି ବୀଜାତ୍ମାକୁ ପୂର୍ଣ୍ଣ ଆଣି ହୃଦୟ ପଦ୍ମେ କରିବ ସ୍ଥାପନ। ପରମାତ୍ମା ସଂସର୍ଗେ କୁଣ୍ଡଳିନୀ ଭାବ ସୁଧାମୟ ବୀଜ ଜୀବାତ୍ମେ ହୃଦୟ କରି ଠାବ। ଆଗତ ହୋଇଅଛି ଏଇ ମୂଳଧାରାକୁ, କରିବ ଯେଉଁପରି ଚିନ୍ତାଟି ତାହାଙ୍କୁ। ତଦନ୍ତେ ପ୍ରାଣ ଶକ୍ତି କରି ସଂସ୍ଥାପନ। ହେ ନାରଦ, କରିବ ଏହି ପରିଧାନ। ଯେ ଦେବୀ ରକ୍ତବର୍ଣ୍ଣ ସମୁଦ୍ର ମଧ୍ୟରେ ପୋତସ୍ଥିତ ରକତ ବର୍ଣ୍ଣ ପଦ୍ମ ପରେ ଅଧିଷ୍ଠାନ କରିଣ ଆପଣା ଛକରେ। ଶୂଳ ଇକ୍ଷୁ ନିର୍ମିତ ଚାପ ପାଶାଦିରେ ଅଙ୍କୁଶ ପଞ୍ଚବାଣ ରକତ କପାଳ ଏମାନଙ୍କର ବିରାଜି ଦିଶନ୍ତି କେବଳ। କଠିନ ଘନ ପୀନସ୍ତନ ତ୍ରିନୟନ ସେ ଦେବୀ ପରା ପୁଣି ବଳା ସୂର୍ଯ୍ୟବନା। ଆମକୁ ସୁଖ ଦିଅନ୍ତୁ ଯେ ପରାଣ ଶକତି, ଏହିପରି କେବଳ ସେ ନାରଦ ଯତି। ପରମାତ୍ମା ରୂପିଣୀ କରିସାରି ଧ୍ୟାନ, ତଦନ୍ତେ ଭସ୍ମଟି କରିବ ଧାରଣ। ଲଭିବାର ସକଳ କାର୍ଯ୍ୟ ଅଧିକାରେ ଲୋଭୀ ହୋଇ ବିଭୂତି ଧରିବ ନିକର। ଶ୍ରୁତି ସ୍ମୃତି ଆଦିରେ ବିଭୂତି ଧରିବା ମହାଫଳ ବୋଲିନ ଲେଖା ଅଛି ବାବା। ଏଇ ବିଭୂତି ବିଷୟରେ କହିବି ବିସ୍ତାରି, ନିସ୍ତାରି ଯିବୁ ଶୁଣ ଆହେ ତପଚାରୀ। ଏଇଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ଏକାଦଶ ସ୍କନ୍ଧର ଭୂତ ଶୁଦ୍ଧି ବର୍ଣ୍ଣନା ଅଷ୍ଟମ ଅଧ୍ୟାୟ ସମାପନ ହୋଇଲା। ହେ ସାଧୁଚୟ, ସର୍ବଭୂତ ରୂପିଣୀ ସେ ମହାମାୟାଙ୍କୁ ଧ୍ୟାନ କରେ ବାଲା ଜୀବହୀନ ପ୍ରେମ।